କ୍ରୋଧ, ଅହଙ୍କାର ଆଉ ଗର୍ବର ମର୍ଜି ଭିତରେ ମରିଯାଉଛନ୍ତି ମାନବିକତା। ଆଉ ସେ କ୍ଷେତ୍ରରେ ଗୋଟିଏ କୁକୁର ଦାନ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଝରି ଆସିବ। ସେ ବୁଝୁନଥିଲା ଜାତି କି ଧର୍ମ, ଜାଣୁନଥିଲା କିଏ ଧନୀ କିଏ ଗରିବ, କିନ୍ତୁ ସମ୍ପର୍କର ପରିଭାଷାକୁ ସେ ମର୍ମେ ମର୍ମେ ବୁଝିଥିଲା। ସ୍ନେହ, ପ୍ରେମ, ଭଲ ପାଇବାର ମହତ୍ତ୍ୱକୁ ସେ ଠିକ୍ ଭାବରେ ଅନୁଭବ କରିପାରୁଥିଲା। ସାମାନ୍ୟ ମାତ୍ର କୁକୁରଟିଏ ହୋଇ ବି ମାନବିକତାର ମହାନତାକୁ ସେ ହୃଦୟଙ୍ଗମ କରିପାରୁଥିଲା, ଯାହା ଆଜି ସଭ୍ୟ ସମାଜର ଶ୍ରେଷ୍ଠ ଜୀବ ବୁଲାଉଥିବା ମଣିଷ ପାଇଁ ମହଙ୍ଗା ହୋଇଛି। ସେ ଏମିତି କୁକୁର ଯିଏ ଶେଷ ଯାତ୍ରାରେ ସାମିଲ ହେଉଥିଲା, ଯିଏ ସୁଖ ନୁହେଁ ଦୁଃଖରେ ଭାଗିଦାର ହେଉଥିଲା। ସେ ଆଜି ଚାଲିଯାଇଛି, କିନ୍ତୁ ଜୀବନବ୍ୟାପୀ କୁକୁରଟି ଯେଉଁ ଦାନ କରିଥିଲା ତାକୁ ଆଜି ତାର ପ୍ରକୃତ ପ୍ରତିଦାନ ମିଳିଛି। ସେ କୁକୁରଟି ଆଜି ମୃତ୍ୟୁ ଘଟିଥିଲା ବେଳେ ତାର ବି ଆଜି ସମ୍ମାନ ସ୍ୱରୂପ ଶେଷକୃତ୍ୟ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ଗ୍ରାମର ସ୍ୱର୍ଗତ ପ୍ରଭାକର ଲେଙ୍କା 7 ବର୍ଷ ପୂର୍ବେ ଟମିକୁ କିଣିକି ଆଣିଥିଲେ। କିନ୍ତୁ ସ୍ୱର୍ଗତ ପ୍ରଭାକର ଲେଙ୍କା ଅକ୍ଟୋବର 2023 ମସିହାରେ ଦେହାନ୍ତ ହେବା ପରେ ମାଲିକକୁ ଝୁରି ଝୁରି ଶୁକ୍ରବାର ଶେଷ ନିଶ୍ୱାସ ତ୍ୟାଗ କରିଛି। କାନ୍ଦିଥିଲା ସାହି ପଡ଼ିଶା, ଖେଳି ଯାଇଥିଲା ଶୋକର ବାତାବରଣ। ସାହି ଲୋକେ ତାକୁ ଶ୍ରଦ୍ଧାରେ ବିଭିନ୍ନ ନାମରେ ଡାକନ୍ତି। କିଏ ତାକୁ ଭୋଳା ଡାକେ ତ ଆଉ କିଏ ଟମି ଡାକେ। କୁକୁର ହୋଇ ମଧ୍ୟ ତାକୁ କେହି କୁକୁର ଭଳି ବ୍ୟବହାର କରୁନଥିଲେ। ସମ୍ପର୍କର ସତାକ୍ଷରେ ସେ ଏମିତି ବାନ୍ଧି ହୋଇଯାଇଥିଲା ଯେ ଏରିଆର ସବୁ ପରିବାରରେ ସେ ଜଣେ ସଦସ୍ୟ ପାଲଟି ଯାଇଥିଲା। ସମସ୍ତଙ୍କ ଦୁଃଖରେ ସୁଖରେ ଭାଗିଦାର ହେଉଥିବା ଏହି କୁକୁର ପାଖରେ ଆଉ ଏକ ନିଆରା ଗୁଣ ଥିଲା। ତାହା ହେଉଛି, ସାହିର ଯଦି କେବେ କାହାର ମୃତ୍ୟୁ ହେଉଥିଲା, ସେଠି ସେ ସାମିଲ ହୋଇଯାଉଥିଲା। ଏମିତି ମାଲିକ ସ୍ୱର୍ଗତ ପ୍ରଭାକର ଲେଙ୍କା ଦେହାନ୍ତ ପରେ ଶ୍ମଶାନରେ ଜଗି ରହିଥିଲା। ମୃତକଙ୍କ ପରିଜନଙ୍କ ଭଳି ସେ ବି ଶୋକାକୁଳ ହୋଇଯାଇଥିଲା। ଦାଣ୍ଡ ଦ୍ୱାରରେ ଯେତେବେଳେ ଶବଧାର ଯାଏ, ସେ ବି ସାଜେ ମାଲ ଭାଇ। ଖାଲି ସେତିକି ନୁହେଁ, ମଶାଣି ପର୍ଯ୍ୟନ୍ତ ଯାଏ ଆଉ ଶେଷକୃତ୍ୟ ପର୍ଯ୍ୟନ୍ତ ଜଗି ରହେ। ଲୁହ ସିନା ଗଡ଼ାଏ ନାହିଁ, ହେଲେ ତାର ଅନ୍ତରଟା କେତେ କାନ୍ଦେ ତାହା କେବଳ ତା ମୁଖମଣ୍ଡଳରୁ ଜଣାପଡ଼େ। ଆଜି ସେ ଟମି ଆଉ ନାହିଁ। ଟମିକି ଝୁରୁଛି ପୁରା ଗାଁ। ବ୍ୟୁରୋ ରିପୋର୍ଟ, ସୁଶାସନ ଲାଇଭ୍।